ସାଙ୍ଗମାନେ, ସ୍ୱାଗତ ଆଉ ଗୋଟେ ନୂଆ ଫ୍ରେଶ ଭିଡିଓରେ। ତ ଭାଇ, ଆଜି ଯିବା ଟିକେ ଛୋଲେ ଭଟୁରେ ଖାଇବା ବା ଭାଇ, ବ୍ରହ୍ମପୁର ସ୍ପେଶାଲ ଫେମସ ଶ୍ରୀହରି ହୋଟେଲ। ଆଉ ଯଦି ବି ଆପଣ ବ୍ରହ୍ମପୁରରେ ଅଛନ୍ତି କି ଆଉଟ ରେ ଆପଣ ଅଛନ୍ତି, ଦେଖିବେ ମୋ ପଛପଟେ ହଉଛି ହୋଟେଲଟା। ଆଉ ଛୋଲେ ଭଟୁରେ ମାନେ ଠୁଙ୍କାପୁରୀ, ଆମେ ଭାଇ ଯୋଉଟା କହୁଛେ ଠୁଙ୍କାପୁରୀ, ତ ଏଇଟା ବାହାରେ ସେଇଟା ଛୋଲେ ଭଟୁରେ କହୁଛନ୍ତି। ତ ସେଇ ଛୋଲେ ଭଟୁରେ ଟ୍ରାଏ କରିବା ପାଇଁ ମୁଁ ବର୍ତ୍ତମାନ ପଳେଇ ଆସିଛି। ତ ଯିବା, ଦେଖିବା ଖାଇବା କେମିତି କଣ ଟେଷ୍ଟ ରହୁଛି ଆଉ କେତେ କଣ ପ୍ରାଇସ୍ ରହୁଛି। ବାକି ଫୁଲ ଡିଟେଲ୍ସ ଆପଣଙ୍କୁ ଦେଖେଇବା। ଭିଡିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଲୋକ ବି ସାଂଘାତିକ ଜୋରେ ବି ଖାଉଛନ୍ତି, ଦେଖିପାରୁଥିବେ। ଆଉ କେତେ କଣ ପ୍ରାଇସ୍ ରହୁଛି, କଣ ନାହିଁ ରହୁଛି, ପୁରା ଦେଖିବା। ଫୁଲ ଭିଡିଓ ଆପଣ ପୁରା ଦେଖିବେ। ଆଉ ତା ସହିତ ବି ଆପଣ ଏଠି ବନା ହଉଛି କଣ ବରା, ଚପ୍, ଆଳୁ ଚପ୍ ଆଉ ସିଙ୍ଗଡା, ଏସବୁ ସବୁ ଜିନିଷ ଏଠି ବନାଉଛି। ପୁରା ଚାଲ ଷ୍ଟାର୍ଟ କରିବା। ଭାଇ, ବୋଧେ କେତେ କଣ ରେଟ୍, କଣ କଣ ଆଇଟମ ଆପଣ ଏଠି ବନିଆ ହଉଛି, ତ ଫୁଲ ଡିଟେଲ୍ସ ଆପଣ ପୁରା ଦେଖେଇବା। ଦେଖନ୍ତୁ, ହୋଟେଲଟା ଦେଖନ୍ତୁ, ଶ୍ରୀହରି ହୋଟେଲ। ତ ଚାଲନ୍ତୁ ଭିତରେ ପଚାରିବେ ଭାଇଙ୍କି। ପୁରା ଏଠୁ ସେଠୁ ସବୁ ପୁରା ବନିଆ ହଉଛି। ବାକି ଲୋକମାନେ ଦେଖୁଥିବେ, କ୍ରାଉଡ କେତେ ଦେଖୁଥିବେ, ଲୋକମାନେ କଣ ଖାଉଛନ୍ତି ନା ନାଇଁ। କୁହନ୍ତୁ, କଣ କଣ ବନଉଛନ୍ତି, କଣ କଣ ନାହିଁ।
ଆମର ସୋଲେ ଭଟୁରେ ବନା ହଉଛି, ଆଉ ତା ସହିତ ଆଳୁଚପ, ସିଙ୍ଗଡ଼ା ଆଉ ବ୍ରେଡ ଚପ୍ ଆଉ ଚାଉମିନ ଏଇଟା ସବୁ ବିକ୍ରି କରାହଉଛି।
କଣ କେତେ ଦିନ ହେଲା କଣ ବନେଇଛନ୍ତି?
ଏଇଟା ହେଇଗଲାଣି 7 ବର୍ଷ ହେଇଗଲାଣି। ହଁ।
ଓପନିଂ ଟାଇମ କଣ କେତେ କଣ ରହୁଛି?
କଣ କାରିଗର?
ଦୋକାନ କେତେଟା କଣ ଖୋଲା ରହୁଛି?
ଦୋକାନ ସକାଳୁ ଟିଫିନ ହଉଛି, ପୁରୀ, ଉପମା, ଇଡଲି, ଦୋସା ଆଉ ବରା ସବୁ। ହଁ, ସକାଳ ହଉଛି।
ଆଉ ଖାଇବା ପିଇବା ମାନେ କେତେ କଣ ପ୍ରାଇସ୍ ରହୁଛି କଣ?
ପ୍ରାଇସ୍ ପ୍ଲେଟ ପୁରୀ ଉପମା 30, ଇଡଲି 30, ବରା ମଧ୍ୟ 30।
ସ୍ପେଶାଲି ଛୋଲେ ଭଟୁରେ କଣ କେତେ
ସ୍ପେଶାଲ ରେଟ୍ ହଉଛି ୱାନ୍ ପିସ୍ 35। ହଁ।
30, 35 ଟଙ୍କା ଛୋଲେ ଭଟୁରେ।
ହଁ, ଛୋଲେ ଭଟୁରେ। ତା ସହିତ ଆସୁଛି କାବୁଲି ମସଲା ଆଉ ରାଇତା। ଷ୍ଟାଫ ଅଛନ୍ତି ଆଜ୍ଞା 10 ଜଣ। ହଁ।
ତ ସାଙ୍ଗମାନେ, ଫାଇନାଲି ଏବେ ଗୋଟେ ପଡି ଯାଉଛି ଛୋଲେ ଭଟୁରେ। ଆପଣ ଦେଖିଲେ, ଏପଟେ ଆମର ଭଲ ଛୋଲେ ଭଟୁରେ ବନିଆ ହଉଛି। ଆଉ ଫ୍ରଣ୍ଟଟା ହଉଛି ଆମର ଦୋସା ପାଇଁ, ସ୍ପେଶାଲି ଦୋସା ଏଠି ବନିଆ ହଉଛି। ଆଉ ତା ସାଇଡ୍ ହଉଛି ଆମର ବରା, ଆଳୁଚପ, ସିଙ୍ଗଡ଼ା, ଯାହା ବି ଆପଣ ଏଠୁ ଖାଇପାରିବେ ପୁରା। ତ ଦେଖିବେ ତ ଦୋକାନ ସପଟା ଏମିତି କିଛି। ଆଉ କ୍ରାଉଡ ଦେଖିପାରୁଥିବେ, କେତେ ଲୋକ ଖାଉଛନ୍ତି ଏଠି ଦେଖନ୍ତୁ। ଭାଇ, ଜିନିଷ ତ ଆପଣ ଦେଖିଲେ, ପ୍ରାଇସ୍ ଆପଣ ପୁରା ବନେଇଲି। ଆଉ ଦେଖିବା, ଟ୍ରାଏ ଗୋଟେ କରିବା, ଖାଇବା, ଆପଣଙ୍କୁ କଣ ଭଲ ଲାଗୁଛି ନା ଭଲ ଲାଗୁନି। ଭାଇ, ଆମେ ତ ଖାଉଛୁ, ଆପଣ ବି ଆସିକି ଖାଆନ୍ତୁ। ଆଉ ନିହାତି ଆପଣ ଦେଖନ୍ତୁ, ସପ୍ ର ମୁଁ ଲୋକେସନ ବି ଆପଣଙ୍କୁ ବନେଇ ବତେଇଦେବି। ତ ଚାଲନ୍ତୁ, ଭିଡିଓରେ କଣ୍ଟିନ୍ୟୁ। ସାଙ୍ଗମାନେ ଦେଖନ୍ତୁ, ଆମର ତ ଲୋକ ତ ଖାଉଛନ୍ତି। ଭାଇକି ଆମର ଟିକେ ପଚାରିକି ଦେଖିବା, ଭାଇ କଣ ଯାହା ଖାଉଛନ୍ତି ଭାଇ ଭଲ ଲାଗୁଛି ନା ନାହିଁ। तो भैया, ये जो खा रहे हैं, आपको क्या अच्छा लग रहा है?
हाँ, अच्छा लग रहा है।
कितने दिन से खा रहे हैं आप?
मैं तो यहाँ पे 5-6 बार खा
5-6 बार खाते हैं ना? तो प्राइस के हिसाब से ठीक ठाक है?
हाँ, प्राइस के हिसाब से ठीक है।
टेस्ट भी रहता है ना?
टेस्ट भी अच्छा है।
ତ ସାଙ୍ଗରେ ଭାଇ ଟିକେ ପଚାରିବୁ ଯେ ଭାଇ, କଣ କେତେ ଦିନ ହେଲା ଖାଇଲେ, କଣ ଖାଇବା କଣ ଭଲ ଲାଗୁଛି ନା ଭଲ ଲାଗୁନି?
ବହୁତ ଦିନ ହେଲା।
ବହୁତ ଦିନ ହେଲା ଖାଇଲେ ନା କଣ?
ବହୁତ ବଢିଆ ଲାଗୁଛି।
ହଁ, ଆ ସହିତ ଆଉ କଣ କିଛି ମାନେ ଭଲ ସବୁଠୁ କୋଉଟା ଲାଗୁଛି?
ଇଏ ଛୋଲାପୁରୀ ଭଲ ଲାଗୁଛି, ପୁଣି ବରା, ସମୋସା ଏସବୁ ମଧ୍ୟ ଭଲ ଲାଗୁଛି।
ସବୁ ଭଲ?
ହଁ।
କେତେ ଦିନ ହେଲା ପାଖାପାଖି ଖାଇଲେ?
ହଁ, ବହୁତ ଦିନ ହେଲାଣି, ମାନେ 6-7 ମାସ ଖଣ୍ଡେ।
6-7 ମାସ ହେଲାଣି।
ହଁ, ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ସାଙ୍ଗମାନେ, ଆପଣ ଦେଖିଲେ ଫୁଡ ରିଭ୍ୟୁ ନିହାତି ଆପଣ ଯଦି ଖାଉଛନ୍ତି ତ ଭାଇ, ଲୋକଙ୍କର କଷ୍ଟମରଙ୍କର ବି ଭାଇ ରିଭ୍ୟୁ ଯେମିତି ହେଲେ ଆବଶ୍ୟକ। କାରଣ ଆମେ ଏମିତି କଣ ଖାଇଦଉଛେ, ଆମେ ଏମିତି ପକେଇ ଦଉଛେ, କିନ୍ତୁ ମେନ୍ ହଉଛି କଷ୍ଟମର। ମୁଁ ତ ଖାଇଦଉଛି, ମୁଁ ବନେଇ ଦଉଛି, କିନ୍ତୁ ଯୋଉମାନେ ଏଠି ଖାଉଛନ୍ତି ସେମାନଙ୍କ ରିଭ୍ୟୁ ନବାଟା ନିହାତି ଆବଶ୍ୟକ।
ବ୍ରହ୍ମପୁର ଗଞ୍ଜାମର ଏସେଣ୍ଟ ରୋଡ, ମାନେ ଫୁଲ ଫାର୍ମ ହଉଛି ଗିର୍ଜା ଛକ, ସତ୍ୟନାରାୟଣ ଟେମ୍ପଲ।
ନାଇଁ, ଫାଷ୍ଟ ଦେଖନ୍ତୁ, ଫ୍ରଣ୍ଟରେ ଦେଖନ୍ତୁ ଗିରିଜା ହୋଟେଲଟା। ଆପଣଙ୍କର ନିହାତି ହୋଟେଲକୁ ଭିଜିଟ କରନ୍ତୁ ଆଉ ଖାଆନ୍ତୁ, ନିହାତି ଟେଷ୍ଟ ଆପଣ ଜଣାନ୍ତୁ। ତ ଆଜି ପାଇଁ ଭିଡିଓ ଏଇଠି ରଖୁଛି, ରହୁଛି, ନମସ୍କାର, ଧନ୍ୟବାଦ। ଆଉ ବାକି ଏମିତି ଯଦି ବି ଆପଣ ଭାଇ ବନଉଛନ୍ତି ଭଲ ଭଲ ଖାଇବା, ନୂଆ କିଛି ଇଣ୍ଟରେଷ୍ଟିଂ, ତ ନିହାତି ଭିଡିଓରେ କମେଣ୍ଟ କରନ୍ତୁ। ଆଉ ହଁ, ଯଦି ଆପଣ ବନଉଛନ୍ତି ସେଇ ଭଳିଆ କିଛି ନୂଆ, ତ ଆମେ ଦେଖେଇବା, ଆପଣ ଭିଡିଓ ବି ମୋ ଚ୍ୟାନେଲରେ ପକେଇବା ମୁଁ ଚେଷ୍ଟା କରିବି। ତ ନିହାତି ଆପଣ ଭିଡିଓରେ କମେଣ୍ଟ କରନ୍ତୁ। ତ ସାଙ୍ଗମାନେ, ଆରମ୍ଭ କରିଦବା, ଗୋଟେ ଅର୍ଡର ଦବା। ଆମର ତ ଦୋସା ତ ଆମେ ଖାଇଛେ, ଛୋଲେ ଭଟୁରେ ଯେହେତୁ ଏଠି ଫେମସ ଟିକେ, ତ ଛୋଲେ ଭଟୁରେ ଟ୍ରାଏ କରିବା। ଚାଲନ୍ତୁ ଦେଖିବା। ଭାଇ, ଗୋଟେ ଦେଇଦିଅ, ଛୋଲେ ଭଟୁରେ ଗୋଟେ ଦିଅ। ଟୋକନ ଆଗେ ନା କଣ? ଟୋକେନ ସିଷ୍ଟମ ଭାଇ, ବିନା ଟୋକେନ ହବନି। ଚିକେନ ଗୋଟେ ଆଗେ ଆଣିବାକୁ ପଡିବ, ଆଗେ ପଇସା ଦେଇକି ତାପରେ ଏଠୁ ଖାଇପାରିବେ। ଆଉ ଟୋକେନ ପଳେଇ ଆଇଲା ନା କଣ? ଯାହା ନେଲେ ଟୋକେନ ସିଷ୍ଟମ ନା କଣ? ମାନେ ଟୋକେନ ଟା କଣ ଖାଲି ଛୋଲେ ଭଟୁରେ ପାଇଁ, ଆଉ ବରା ଚପ ପାଇଁ ସେମିତି କିଛି ନାହିଁ। ହଁ। ତ ଯାଏ ପରେ ଦେବେ ନା। ତ ସ୍ପେସିଆଲି ଆମର ଆଇଲା ଟୋକେନ ପଳେଇ ଆଇଲା, ତ ଟୋକେନ ଟା ଦେଇଦବା, ନିଅ। ହଁ, ଆମର ଏବେ ହଁ, ନାଇଁ, ଖାଇବା ଖାଇବା। ତ ଆମର ପଳେଇଲା ଗୋଟେ ଛୋଲେ, ତା ସହିତ ଏଇଟା କଣ ଚଣା ନା କଣ? କାବୁଲି ଚଣା, ହଁ, ଛୋଲେ ମସଲାଟା, ତାପରେ ଏଇଟା ଆମର ସାଲାଡ ଟା। ଆଉ ଦେଖନ୍ତୁ, ଏଇଟା ଆମର ଇଏଟା। ତ ସାଙ୍ଗମାନେ, ଆମର ଏବେ ପଳେଇ ଆସି ଦେଖନ୍ତୁ ଛୋଲେ ଭଟୁରେ, ତା ସହିତ କାବୁଲି ଚଣା, ତା ସହିତ ସାଲାଡ। ଏବେ ଆକୁ ଟ୍ରାଏ କରିବା। ତ ସାଙ୍ଗମାନେ, ଜିନିଷଟା ଦେଖନ୍ତୁ। ଭାଇ, ନବା ଟେଷ୍ଟ ବି ଲାଗୁଛି। ଆଉ ନିହାତି ଭାଇ, ଯଦି ବି ଏପଟେ ଯାଉଛନ୍ତି, ନିହାତି ସହ ଭିଜିଟ କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟରେ ନିହାତି ଲେଖନ୍ତୁ କଣ ଆପଣଙ୍କୁ ଲାଗୁଛି। ତ ସାଙ୍ଗମାନେ, ଛୋଲେ ଭଟୁରେ ତ ଖାଇଲେ, ବାକି ପ୍ରାଇସ୍ ଟା ଆପଣ ଜାଣିଲେ। ତ ଲୋକେସନ ଟା ଆପଣଙ୍କୁ ମୁଁ ଦେଖେଇ ଦଉଛି। ଲୋକେସନ ଟା ଦେଖନ୍ତୁ, ଆମର ଏଇଟା ହଉଛି ଗିରିଜା ରେଷ୍ଟୁରାଣ୍ଟ। ଦେଖନ୍ତୁ, ଫ୍ରଣ୍ଟ ଦେଖନ୍ତୁ, ଗିରିଜା ରେଷ୍ଟୁରାଣ୍ଟ। ତାର ଲେଫ୍ଟ ରାଇଟ ସାଇଡ ରେ ଦେଖନ୍ତୁ, ହୋଟେଲ ଟା ହଉଛି ଶ୍ରୀ ହରି ହୋଟେଲ।